ସ୍ୱାଗତ ଦର୍ଶକ ବନ୍ଧୁ। କଟକ ସହରରେ ଗୁଡ଼ି ମାଞ୍ଜାସୂତା ଜନିତ ଦୁର୍ଘଟଣା ନୂଆ ନୁହେଁ, ବାରମ୍ବାର ଏମିତି ଘଟେ। ମକର ସଂକ୍ରାନ୍ତି ପୂର୍ବରୁ ଆମେ ଦେଖୁ କଟକର ଚିତ୍ର ଟିକେ ବଦଳିଯାଏ ବା ବହୁତ ପୂର୍ବରୁ ଗୁଡ଼ି ଉଡ଼ାର ଚିତ୍ର ଆମେ ଦେଖିବାକୁ ମିଳୁ, କିନ୍ତୁ ତା ସହିତ ଏମିତି ଦୁର୍ଘଟଣା ଜନିତ ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଯେମିତି ଆଜି ଏକ ଅଘଟଣ ଘଟିଛି କଟକ ବେଲଭ୍ୟୁ ଛକ ନିକଟରେ, ଜଣେ ଯୁବକଙ୍କ ବେକ ଚାଇନିଜ୍ ମାଞ୍ଜା ସୂତାରେ କଟିଯାଇଛି, ସେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିନ୍ତୁ ଆକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି। ପ୍ରତିବର୍ଷ ଏହି ଘଟଣା ଘଟେ, ତା ସତ୍ତ୍ୱେ ମଧ୍ୟ କାହିଁକି ପ୍ରଶାସନ ଚେତୁନାହିଁ? ମାଞ୍ଜା ସୂତା କୋଉଠୁ ଆସୁଛି? ଜିଲ୍ଲା ପ୍ରଶାସନ, ପୋଲିସ, ସିଏମସି ଏନଫୋର୍ସମେଣ୍ଟ କରୁଛନ୍ତି କ'ଣ? ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ଏଗୁଡ଼ିକ ବିକ୍ରି କରୁଛନ୍ତି, ସେଠି କାହିଁକି ପହଞ୍ଚି ପାରୁନି ଟିମ୍ ବା ଆକୁ ନେଇ କାହିଁକି ପୂର୍ବରୁ ତଦାରଖ କରାଯାଉ ନାହିଁ? ଯେମିତି ଆଜି ଏକ ଚିତ୍ର ସାମ୍ନାକୁ ଆସିଛି, କାରଣ ମକର ସଂକ୍ରାନ୍ତି ପୂର୍ବରୁ ଏଇଭଳି ଭାବେ ଚିତ୍ର ଆସେ। ଆମେ କଟକରେ ଦେଖୁ ଏହାର କ୍ରେଜ୍ ବେଶ ରହିଛି, ଗୁଡ଼ି ଉଡ଼ାର କ୍ରେଜ୍ ରହିଛି, କମ୍ପିଟିସନ୍ ମଧ୍ୟ ହୁଏ, ପ୍ରତିଯୋଗିତା ମଧ୍ୟ ହୁଏ। ତେଣୁ ବହୁତ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ, ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି। କିନ୍ତୁ ସବୁଠି ସମାନ ପ୍ରଶ୍ନ ବା ସାଧାରଣ ଲୋକଙ୍କ ପ୍ରଶ୍ନ ହେଲା, କାହିଁକି ପୂର୍ବରୁ ଚେକିଂ କରାଯାଉ ନାହିଁ? ଯଦି ଲୋକମାନେ ବିକୁଛନ୍ତି ମାଞ୍ଜା ସୂତା, ଯାହା ବେକ କଟିଯାଉଛି, ସେହି ସମୟରେ ଲୋକମାନେ ଏକ ତ ସଚେତନ ହେବା ଦରକାର। ଦ୍ୱିତୀୟ କଥା ହେଲା, ବ୍ୟବସାୟୀମାନେ ଯେଉଁମାନେ ଏଇ ସୂତାକୁ ବିକୁଛନ୍ତି, ସେଠି କାହିଁ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚୁନି, ପ୍ରଶାସନ ପହଞ୍ଚୁନି? ଫଳରେ ଏମିତି ଏକ ଅଘଟଣ ଚିତ୍ର ବାରମ୍ବାର ଆସୁଛି, ଯାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। କଟକରେ ବର୍ତ୍ତମାନ ପୁଣି ଥରେ ଦେଖାଯାଉଛି ଗୁଡ଼ି ଉଡ଼ାର ପର୍ବ ଆରମ୍ଭ ହୋଇଯାଇଛି। ବିଭିନ୍ନ ଦୋକାନରେ ମଧ୍ୟ ବର୍ତ୍ତମାନ ସମୟରେ ବିକ୍ରି ହେଲାଣି, ମାଞ୍ଜା ସୂତା ବିକ୍ରି ହେଲାଣି। ବେଲଭ୍ୟୁ ଛକରୁ ଆଜି ଯେତେବେଳେ ଏ ଅଘଟଣର ଚିତ୍ର ସାମ୍ନାକୁ ଆସିଲା, ସେହି ସମୟରେ ସାଧାରଣ ଲୋକଙ୍କ ରିଆକ୍ସନ କିଛି ଏଭଳି ଭାବେ ଥିଲା। କ'ଣ କହୁଛନ୍ତି ସାଧାରଣ ଲୋକ, କେତେ ଅସନ୍ତୋଷ ଜାହିର କରୁଛନ୍ତି, ଶୁଣି ନିଅନ୍ତୁ।
ସକାଳେ ଆଜି ବେଲଭ୍ୟୁ ଛକ ଯୋଉ ଅଛି ହାଇକୋର୍ଟ ପାଖରେ, ସେଠି ଯୋଉ ବେକ କଟିଗଲା, ସିଏ ଗଲେ ଯାହା ଷ୍ଟିଚ୍ ହବ, ଯାହା ହବ, ବଞ୍ଚିବେ ମରିବେ ତା ଠିକ ନାହିଁ। ଇଏ ତ ଆଜ୍ଞା ବହୁତ ସବୁବେଳେ ଏଇ ଜିନିଷ ଘଟୁଛି। କିନ୍ତୁ ମେନ୍ ଜିନିଷ ହଉଛି ଏଇ ଯୋଉ ପ୍ଲାଷ୍ଟିକ ସୂତାଟାକୁ, ଏଇଟାକୁ ବ୍ୟାନ୍ କରୁନାହାନ୍ତି। ଯେହେତୁ ସେଦିନ ସିଏମସି, ମୁଁ ଦେଖୁଛି କିଛି ଦିନ ତଳେ ନନ୍ଦିଘୋଷ ଦେଖାଉଥିଲା, ସିଏମସି ଅଫିସର ଆସି କହୁଥିଲେ ଯେ ଆମେ ମାଞ୍ଜା ସୂତା ରେଡ୍ କଲୁ। ଆଉ ମାଞ୍ଜା ସୂତା ରେଡ୍ କଲୁ କ'ଣ? ମାଞ୍ଜା ସୂତା ଅର୍ଥ ହଉଛି ଆଗରୁ ଯୋଉ ସୂତାରେ ଆଜ୍ଞା ମାଞ୍ଜା ଦିଆହଉଥିଲା, ତାକୁ କହୁଥିଲେ ମାଞ୍ଜା ସୂତା। ଅବି ଯୋଉ ସେ ରେଡ୍ କଲେ ସେଟା ପ୍ଲାଷ୍ଟିକ ସୂତା, ସେ ଜାଣିପାରୁନାହାନ୍ତି। ତାପରେ ସିଏ ବି କହୁଛନ୍ତି ଯେ ଆମର ଯୋଉ ଦୋକାନ ମାନଙ୍କରୁ ସବୁ ବର୍ଷ ରେଡ୍ ହଉଛି, ସେଇ ଦୋକାନ ମାନଙ୍କରୁ ଆମେ ଫାଷ୍ଟ ଆସି ଏ ବର୍ଷ ରେଡ୍ କଲୁ। ତାର ଅର୍ଥ କ'ଣ? ଯେହେତୁ ତାଙ୍କୁ ଆଇନ ଦଣ୍ଡ ଠିକରେ ଦିଆଯାଉନାହିଁ, ସେ ପୁଣି ଏ ବର୍ଷ ଆସିଛନ୍ତି ରେଡ୍ କରିବା ପାଇଁ, ସେ କ'ଣ ଚିହ୍ନିଛନ୍ତି? ଯଦି ସେଇଭଳିଆ ଦଣ୍ଡ ତାଙ୍କୁ ଦିଆଯାଆନ୍ତା, ସେ ପୁଣି କାହିଁ ପ୍ଲାଷ୍ଟିକ ସୂତା ବ୍ୟବହାର କରନ୍ତେ? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ।
ଏବେ ଯୋଉ ପ୍ଲାଷ୍ଟିକ ସୂତାରେ ଉଡଉଛନ୍ତି, ବହୁତ ଲୋକଙ୍କର ବି ଦୁର୍ଘଟଣା ଘଟୁଛି। କାହାର ବେକ କଟି ଯାଉଛି, କାହାର ନାକ କଟି ଯାଉଛି। ସବୁ ଛାତ ଉପରେ ବି ଲୋକ ହେରିକା ବସବାସ ବି କରୁଛନ୍ତି। ତ ଆଗରୁ ଯୋଉ ସୂତା ୟୁଜ କରୁଥିଲେ, ସେଇ ସୂତାକୁ ୟୁଜ କରାଯାଉ, ଏ ସୂତାକୁ ବନ୍ଦ କରାଯାଉ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ପୁରା ଘଟଣାକୁ ନେଇ ସାଧାରଣ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ, କାରଣ ଆଜି ଏକ ଅଘଟଣ ଘଟିଛି ବେଲଭ୍ୟୁ ଛକରେ, ଜଣେ ଯୁବକଙ୍କ ବେକ କଟିଯାଇଛି, ସେ ଆହତ ହୋଇଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି କଟକ ବାସିନ୍ଦା?
ଦେଖନ୍ତୁ ଗାୟତ୍ରୀ, ଆଜି ଯେଉଁ ଅଘଟଣଟି ଘଟିଛି, ଜଣେ ଯୁବକ ଏବଂ ଯୁବତୀ ନିଜ ସ୍କୁଟି ଜରିଆରେ ଯେଉଁ ବେଲଭ୍ୟୁ ଛକରୁ ଆରଟିଓ ଗଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଯେତେବେଳେ ସେ ଦିନ ପାଖାପାଖି 10ଟାରୁ 11ଟା ସମୟରେ ଯାଉଥିଲେ, ହଠାତ୍ ଗୁଡ଼ିର ଏକ ଅଧା ସୂତା ଆସିକି ଯୁବକଙ୍କ ବେକରେ ଲାଗିଥିଲା ଏବଂ ବେକର ଏଇ ପାର୍ଟି ପର୍ଟିକୁଲାରଲି କଟି ଯାଇଥିଲା ଏବଂ କଟିବା ପରେ ରକ୍ତସ୍ରାବ ହୋଇଥିଲା। ଏବଂ ତାଙ୍କର ଯେଉଁ ବାନ୍ଧବୀ ରହିଥିଲେ, ତାଙ୍କୁ ବାନ୍ଧବୀ ଉକ୍ତ ଘଟଣାସ୍ଥଳରୁ ନେଇକି କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। କିନ୍ତୁ ଗାୟତ୍ରୀ, ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହେଁ, ଆଗକୁ କଟକରେ ମକର ସଂକ୍ରାନ୍ତି, କେବଳ କଟକରେ ନୁହେଁ, ସାରା ରାଜ୍ୟରେ ଦେଶରେ ପାଳନ ହେବ ମକର ସଂକ୍ରାନ୍ତି। ଆମେ କଟକ କଥା ଏଥିପାଇଁ କହୁଛୁ, କଟକ ହେଉଛି ଭାଇଚାରାର ସହର। ଏଠି ସବୁ ସମ୍ପ୍ରଦାୟର ଲୋକ ବାସ କରିଥାନ୍ତି। ବିଶେଷ କରିକି ତେଲୁଗୁ ସମ୍ପ୍ରଦାୟ ମାନେ ଏଠାରେ ପୋଙ୍ଗଲ ପାଳିଥାନ୍ତି। ସେଇଭଳି ଗୁଡ଼ି ଉଡ଼ା ପରମ୍ପରା କଟକରେ କାହିଁ କେଉଁ କାଳରୁ ରହିଆସିଛି। ଯଦି କଟକ କଥା ଆମେ କହିବା, କଟକରେ ଯେଉଁ ଗୁଡ଼ି ସୂତାକୁ ନେଇକି ଇଏ ଘଟଣା ଆଜିର ନୁହେଁ, ବିଗତ ବର୍ଷ ଗୁଡ଼ିକରେ ଆପଣ ଯଦି ଦେଖିବେ, ପାଖାପାଖି 15ଟି ଘଟଣା କଟକରେ ଘଟିଛି, ଏମିତିକି ଜୀବନ ଯିବାର ମଧ୍ୟ ନଜିର ରହିଛି। ଏ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ଏକ ରାୟ ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟ ଗତ 2017 ମସିହାରେ ଏକ ରାୟ ପ୍ରକାଶ କଲେ ଯେ ଗୁଡ଼ି ଯେଉଁ ସୂତା ବ୍ୟବହାର କରାଯାଉଛି, ସେଥିରେ କୌଣସି ମାଞ୍ଜା ସୂତା ବା ଯେଉଁ ଆପଣ କହୁଛନ୍ତି ଚାଇନିଜ ସୂତା, ପ୍ଲାଷ୍ଟିକ ସୂତା ବ୍ୟବହାର କରାଯିବନି ଗାୟତ୍ରୀ। କିନ୍ତୁ ତାକୁ କେହି ପାଳନ କରୁନାହାନ୍ତି, ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଏଠି ଅବହେଳା କରୁଛି। ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ରହିଛି, ସେ ଏନଫୋର୍ସମେଣ୍ଟ ଟିମ୍ ଦିନ ଅଧିଆ ଧର୍ମକୁ ଆଖିଠାର ଭଳିଆ ଦିନ ଅଧିଆ ତାର ଚଢ଼ଉ କରିଦେଉଛି ନା କ'ଣ? ଆମେ ନିୟମିତ ଚଢ଼ଉ କରୁଛୁ। ତାହେଲେ ନିୟମିତ ଯଦି ଚଢ଼ଉ ହେଉଛି, ତାହେଲେ ଏ ଘଟଣା ଘଟୁଛି କେମିତି? ଆହୁରି ଗୋଟିଏ କଥା, କଟକର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଲା ଚୌଧୁରୀ ବଜାର, ପିଠାପୁର ଏବଂ ଝୋଲାସାହି। ଏହି ଅଞ୍ଚଳରେ ଗୁଡ଼ି ଏବଂ ଗୁଡ଼ିର ବିଭିନ୍ନ ପ୍ରକାର ସୂତା ବିକ୍ରି ହୁଏ। ସେଇ ଅଞ୍ଚଳରେ ଯେଉଁ ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି, ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ସପ୍ତାହରେ ଥରେ, 15 ଦିନରେ ଥରେ, ମାସକରେ ଥରେ ଆସିକି ଚେକିଂ କରୁଛନ୍ତି ଏବଂ କିଛି ମୋଟା ଅଙ୍କ ସେମାନଙ୍କଠୁ ଫାଇନ୍ ଆଦାୟ କରିଦେଉଛନ୍ତି। କିନ୍ତୁ କୌଣସି ଆଖି ଦୃଶିଆ ଆଇନ ଅନୁଯାୟୀ ଦଣ୍ଡବିଧାନ ହେଉନି, ଅର୍ଥାତ୍ କୌଣସି କାର୍ଯ୍ୟାନୁଷ୍ଠାନ ସେଭଳି ଗ୍ରହଣ କରାଯାଉନି, ଯେଉଁଥିପାଇଁ ସେମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ସିଏମ୍ସିକୁ। ଆହୁରି ଗୋଟିଏ କଥା, ଆଗକୁ ଯେହେତୁ ମକର ସଂକ୍ରାନ୍ତି ବାକି ରହିଲା, ଆଉ ଦିନ କେଇଟା ପରେ ମକର, ନିହାତି ଭାବରେ ଗାୟତ୍ରୀ, ବର୍ତ୍ତମାନ ଯଦି ପ୍ରଶାସନ ସଜାଗ ନ ହେବ, ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଯଦି ଏଥିରୁ ନ ଚେତିବ, ତେବେ ଆଗାମୀ ଦିନରେ ଆହୁରି ଅଘଟଣ ସାମ୍ନାକୁ ଆସିବାର ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କ ତମାମ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ୱେଟ୍ ରଖିବା। ନମସ୍କାର।